ନୂଆବର୍ଷ ଏଥର ଭିଜିଯିବ। ନୂଆବର୍ଷରେ ଏଥର ବର୍ଷା ହେବ। ନୂଆବର୍ଷରେ ଏଥର କୁହୁଡ଼ି, ନୂଆବର୍ଷରେ ହାଡ଼ଭଙ୍ଗା ଶୀତ, ନୂଆବର୍ଷରେ ଝିପଝିପ୍ ବର୍ଷା। ଦର୍ଶକ ବନ୍ଧୁ, ଏଠାରେ କହି ରଖିବା ପାଇଁ ଚାହିଁବୁ, କୁଆଡ଼େ ନୂଆବର୍ଷରେ ଲଘୁଚାପ ଆସୁଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଆଉ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଉପକୂଳ ଅଞ୍ଚଳ ସହିତ ଅନେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ତୁହାକୁ ତୁହା ବର୍ଷା ହେବ। ଦର୍ଶକ ବନ୍ଧୁ, ଏ ଖବର ଏବେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି ନୂଆବର୍ଷରେ କୁହୁଡ଼ି, ହାଡ଼ଭଙ୍ଗା ଶୀତ ଆଉ ତା ସାଙ୍ଗକୁ ବର୍ଷା ହେବ, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କୁଆଡ଼େ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଉ ଯାହାର ପ୍ରଭାବରେ ଜାନୁଆରୀ ପ୍ରଥମ ସପ୍ତାହରେ ବର୍ଷା ହେବ, ତୁହାକୁ ତୁହା ବର୍ଷା ହେବ, ଯାହାର ପ୍ରଭାବରେ ଶୀତ ଆହୁରି ବଢ଼ିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ଯେହେତୁ କୁହୁଡ଼ି ଆସୁଛି, ଭିଜିବିଲିଟି କମ୍ ରହୁଛି, ନୂଆବର୍ଷ ଦିନ ଅର୍ଥାତ୍ ରାତି ପାଇଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଓ ସୁନ୍ଦରଗଡ଼ରେ ଆହୁରି କୁହୁଡ଼ି ହେବ। ଘନରୁ ଅତି ଘନ କୁହୁଡ଼ି ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଗାଡ଼ି ଚଲାଇଲା ବେଳେ ସତର୍କତାର ସହ ଗାଡ଼ି ଚଲାନ୍ତୁ, କାରଣ ଭିଜିବିଲିଟି କମ୍ ରହୁଛି, ମୁହଁକୁ ମୁହଁ ଦିଶୁନି। ଏଠି କହି ରଖିବା ପାଇଁ ଚାହିଁବୁ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ଦେଖାଦେବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ଏହାରି ଭିତରେ ଲଘୁଚାପ ଆସୁଛି, ନୂଆ ବର୍ଷରେ ବର୍ଷା ବି ଆସୁଛି। Bureau report, Odisha Bhaskar.